ହାଏ ଫ୍ରେଣ୍ଡସ୍, welcome କରୁଛି ମୋର ମିନି ବ୍ଲଗ୍କୁ। ଆଜି ରବିବାର ଖୁଦୁରୁକୁଣୀର ଚତୁର୍ଥ ପାଳି। ମାଆଙ୍କ ଫୁଲ ତୋଳି ଆଣିକି ମାଆଙ୍କ ପାଇଁ ବେଲହାର ଗୁନ୍ଥି ସାରିଲା ପରେ ମାଆଙ୍କୁ ପୂଜା କରିଦେଲୁ। ପୂଜା କରିଦେଇକି ମାଆଙ୍କୁ ସୁମରିଲୁ, ମୋ ଭାଇମାନଙ୍କୁ ଭଲରେ ରଖନ୍ତୁ। ତ ପୂଜା ସରିଗଲା, ଆମେ ଖାଇଦେଲୁ ଆଜି ଅରୁଆ ଡାଲମା, ଭଜା, ଖଟା, ମିକ୍ସ ତରକାରୀ ସବୁ ମିଶେଇକି ଖାଇଦେଲୁ। ପେଟ ଶାନ୍ତି ହେଇଗଲା। ଯେହେତୁ ପୁଣି ରାତିକି ମାଆଙ୍କ ପାଖରେ ଆଜି ମଣ୍ଡା ପିଠା ଲାଗିବ। କୁହନ୍ତି ଚତୁର୍ଥ ପାଳି ଯେ ବିଶ୍ରାମ ପାଳି କ'ଣ। ତ ମା ଆଜି ବହି ପଢ଼ା ହେବନି ଆଉ ମା ଆଜି ମଣ୍ଡା ପିଠା ଖାଇବେ ତ ସମସ୍ତେ। ସେଥିପାଇଁ ତ ମୁଁ ନଡ଼ିଆ ବୋଉ କରିଦିଏ, ଟିକେ ବୋଉ ଟିକେ ସାହାଯ୍ୟ କରିଦେବା। ତ ନଡ଼ିଆ କରିଦେଲି ନା, ବୋଉ ତାର ପୁର ପ୍ରସ୍ତୁତ କରିବ। ବୋଉ ତାର ଅରୁଆ ଚାଉଳ ଭେଦିଥିଲା, ଅରୁଆ ଚାଉଳକୁ ବାଟିକି ଗୋଟେ ପେଷ୍ଟ କରିଦେଲା, ତାକୁ ଜନ୍ତିକି ଆଣ ବାହାର କରିଦେଲା। ତ ସେଇଥିରେ ମଣ୍ଡା ପିଠା ଗଢ଼ିବ ଗୋଲ ଗୋଲ କରିକି, ତ ମଣ୍ଡା ପିଠା ଖାଇବା। ତ ମାଆଙ୍କ ପାଖକୁ ଆଜି ସନ୍ଧ୍ୟାବେଳେ ସବୁ ସମସ୍ତେ ଯିଏ ଯାହା କାକରା ମଣ୍ଡା ସବୁ ହେଇଛି, ସବୁ ମାଆଙ୍କ ପାଖକୁ ନେଇକି ଆସିଥିଲେ। ଭଲ ଭଲ ପୂଜା ହେଲା, ମାମା ପୂଜା କଲା। ଆପଣମାନଙ୍କୁ ଯଦି ମୋର ଏ ମିନି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।